ଜୟ ଜଗନ୍ନାଥ। ଆଜି ଭାରତ ମାତା ମହିଳା ମହାସଂଘର ସଭ୍ୟମାନଙ୍କର କିଛି ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଏବଂ କିଛି ଖେଳ ପ୍ରତିଯୋଗିତା ହେବାକୁ ଯାଉଛି। ତ ଚାଲନ୍ତୁ, ଆମେମାନେ ଏହି ଖେଳ ପ୍ରତିଯୋଗିତା କିପରି ଭାବେ ରହିଛି ଆମେମାନେ ଦେଖିବା।
ଆଜିର ଏହି ସୁଶାନ୍ତ 2022 କାର୍ଯ୍ୟକ୍ରମରେ ମୁଁ ଆମର ଆୟୋଜକ ସୁଶାନ୍ତ ଭାଇନାଙ୍କୁ ଶୁଭେଚ୍ଛା ଜଣାଉଛି ଆମ ସଂଘ ତରଫରୁ, ମହାସଂଘ ତରଫରୁ। ଉପସ୍ଥିତ ସମସ୍ତ ସଭ୍ୟମାନଙ୍କୁ ଧନ୍ୟବାଦ ଦେଉଛି। ଆଜି ଆମର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଅଶେଷ ଅଶେଷ ଧନ୍ୟବାଦ। ଏହି କାର୍ଯ୍ୟକ୍ରମ ସମସ୍ତ ଅଂଶଗ୍ରହଣ କରି ଆନନ୍ଦ ଉଠାନ୍ତୁ। ଧନ୍ୟବାଦ। ପ୍ରଥମ ଆମର ଯୁବ ସଂଘ ବିଜୁ ଜନତା ଦଳର ଭାଇସ୍ ପ୍ରେସିଡେଣ୍ଟ ଶତ୍ରୁଘ୍ନ ନାୟକଙ୍କୁ ସ୍ୱାଗତ କରୁଛି। ସେ ଷ୍ଟେଜ ଉପରକୁ ଆସନ୍ତୁ। ଆମର ସୁଶାନ୍ତ 2022 କାର୍ଯ୍ୟକ୍ରମର ଆୟୋଜକ ସୁଶାନ୍ତ ସାର୍ଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି, ଆସିବେ। ଯାହା ହଉ, ଆଜି ଖୁସିର ଦିନ। ଆମ ଭାରତ ମାତା ମହାସଂଘର କାର୍ଯ୍ୟକ୍ରମ ସୁଶାନ୍ତ 2022 କାର୍ଯ୍ୟକ୍ରମ ହେଉଛି। ମୁଁ ବେଶୀ କରି ବହୁତ ଖୁସି। ଏହାପରେ ମୁଁ ସୁଶାନ୍ତ ସାର୍ଙ୍କୁ କହିବି, ଏ କାର୍ଯ୍ୟକ୍ରମ ବିଷୟରେ ଆପଣମାନଙ୍କୁ ବୁଝେଇବେ।
ସୁଶାନ୍ତ 2022 ଚ୍ୟାନେଲ ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ଆମର ଚ୍ୟାନେଲର ମୂଳ ଲକ୍ଷ୍ୟ, ମୂଳ ଉଦ୍ଦେଶ୍ୟ ହେଉଛି ଆମେ ବି କିଛି କମ୍ ନୁହେଁ, ଆମେ ଦେଖାଇବୁ ଆମ ପ୍ରତିଭା। ଆଜି ଯୋଉ ଗାଁରେ ହଉ, ଯୋଉ ସାହିରେ ହଉ, ଯୋଉ ଜାଗାରେ ହଉ, ଯୋଉ ମା ମାନେ, ଯୋଉ ପିଲାମାନେ ଅଛନ୍ତି, ତାଙ୍କ ଭିତରେ ଥିବା ଯୋଉ ପ୍ରତିଭା, ସେ ପ୍ରତିଭାକୁ ଆଜି ସାରା ଓଡ଼ିଶା, ସାରା ଭାରତ ମଧ୍ୟ ଆପଣଙ୍କର ଏ ପ୍ରତିଭାକୁ ଦେଖିବ। ଆମର ଏ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଆପଣଙ୍କର ଏ ପ୍ରତିଭାକୁ ଯିବ। ଏବଂ ସର୍ବପ୍ରଥମେ ଖେଳ ଆରମ୍ଭ କରିବା ପୂର୍ବରୁ, ପ୍ରତିଯୋଗିତା ଆରମ୍ଭ କରିବା ପୂର୍ବରୁ ଆପଣଙ୍କର ଏଇ ଭାରତ ମାତା ମହିଳା ମହାସଂଘ ତରଫରୁ ସମସ୍ତେ ଆପଣମାନେ ଯୋଗ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନେ ଗୋଟେ ଜୋରସୋର କରତାଳି ଦିଆଯାଉ। ବର୍ତ୍ତମାନ ଆଜିର ଏ କାର୍ଯ୍ୟକ୍ରମ ପଛରେ ଯୋଉ ମାଙ୍କର ହାତ ରହିଛି, ଆପଣଙ୍କର ମହିଳା ମହାସଂଘର ପ୍ରେସିଡେଣ୍ଟ ବବିତା ମ୍ୟାଡ଼ାମ, ମୁଁ ଅନୁରୋଧ କରିବି ସେ ଷ୍ଟେଜକୁ ଆସନ୍ତୁ, ତାଙ୍କୁ ଆମେ ସମ୍ମାନ କରିବା। ଆସନ୍ତୁ, କମ୍ପ୍ଲିଟ୍। ମହିଳା ମହାସଂଘର ସେକ୍ରେଟାରୀ ରିକ୍ୱେଷ୍ଟ କରିବି, ସିଏ ବି ଆସନ୍ତୁ। ଏବଂ ମହିଳା ମହାସଂଘର କ୍ୟାସିୟର, ଟ୍ରେଜର ଯାହାକୁ ଆମେ କୁହାଯାଏ, ତାଙ୍କୁ ବି ଅନୁରୋଧ କରିବି, ସିଏ ବି ଏଠି ଆସନ୍ତୁ।
ଏମାନେ ହେଉଛନ୍ତି ଭାରତ ମାତା ମହିଳା ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ କ୍ୟାସିୟର।
ଉପସ୍ଥିତ ଥିବା ଭାରତ ମାତା ମହିଳା ମହାସଂଘର ସମସ୍ତ ମା ଭଉଣୀମାନଙ୍କୁ ପ୍ରଣାମ। ଆଜି ବହୁତ ଖୁସି ଲାଗୁଛି, ଆଜି ସମସ୍ତେ ଏକାଠି ହେଇକି ବସିଛନ୍ତି।
ତ ଆଉ ବିଳମ୍ବ କରିବାନି, ଆଜିର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା।
ବର୍ତ୍ତମାନ ମା ମାନଙ୍କର ହୁଳହୁଳି ପ୍ରତିଯୋଗିତା ଆରମ୍ଭ ହୋଇସାରିଛି। ହୁଳହୁଳି କମ୍ପିଟିସନରେ ଇଏ ୱିନର ହୋଇଛନ୍ତି।
Entertainment, entertainment. ଆଜି ଯୋଉ 2 ଘଣ୍ଟା 3 ଘଣ୍ଟା ବସିବା, ଏଣ୍ଟରଟେନମେଣ୍ଟ କରିବା, ସମସ୍ତେ ମଜା ନେବା ଏବଂ ଆଜିର ଏ ଖେଳରେ ମଧ୍ୟ ଭାଗ ନେଇ ଆମେ କିଛି ପ୍ରଦର୍ଶିତ କରି ଦେଖେଇବା। ଠିକ ଅଛି? ତ ଆମର ବର୍ତ୍ତମାନ ନେକ୍ସଟ ଆମେ ଖେଳ ଆରମ୍ଭ କରିବା, ଯୋଉଟା କି ଚାମୁଚ ଉପରେ ବଲ୍ ରଖିବା ଏବଂ ସେଥିରେ ଚାଲିବାକୁ ପଡ଼ିବ। 2, 3।
Ready, 1, 2, 3. 1, 2, 3. ଏହି ଖେଳରେ ଇଏ ୱିନର ହୋଇଛନ୍ତି।
ବର୍ତ୍ତମାନ ମା ମାନଙ୍କର ରିଙ୍ଗଟସ୍ ଖେଳ ଆରମ୍ଭ ହେବାକୁ ଯାଉଛି। ସମସ୍ତେ ଉତ୍ସାହର ସହ ଧାଡ଼ି ହୋଇ ଖେଳରେ ଭାଗ ନେବା ପାଇଁ ଠିଆ ହୋଇଛନ୍ତି।
ଆରମ୍ଭ ହେବାକୁ ଯାଉଛି ରିଙ୍ଗ ଟସ୍ ଖେଳ। ବହୁତ ମଜାଦାର ଖେଳ। ବର୍ତ୍ତମାନ ମା ମାନେ ଭାଗ ନେଇଛନ୍ତି। ସରସ୍ୱତୀ ନାୟକ ରିଙ୍ଗ ଟସ୍ ଖେଳରେ ୱିନର ହୋଇଛନ୍ତି।
ବର୍ତ୍ତମାନ ମା ମାନଙ୍କର ବେଲୁନ ଫୁଙ୍କା କମ୍ପିଟିସନ୍ ଆରମ୍ଭ ହୋଇସାରିଛି।
ବେଲୁନ ଖେଳରେ ଇଏ ୱିନର ହୋଇଛନ୍ତି।
ବର୍ତ୍ତମାନ ମା ମାନଙ୍କର ବେଲୁନକୁ ନେଇ ବେଲୁନ ଉପରେ ବସି ଫଟାଇବାର କମ୍ପିଟିସନ୍ ଆରମ୍ଭ ହୋଇସାରିଛି।
ଆରେ ହଁ, ବଢ଼ିଆ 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 ଖେଳୁଛନ୍ତି, ବଢ଼ିଆ ଖେଳୁଛନ୍ତି। ହ୍ୟାଲୋ, ବଢ଼ିଆ ଖେଳୁଛନ୍ତି। ବାସ୍। ବାସ୍, ବଢ଼ିଆ ଖେଳୁଛନ୍ତି, ବଢ଼ିଆ ଖେଳୁଛନ୍ତି। ବାহ, ବଢ଼ିଆ ଖେଳୁଛନ୍ତି। ବହୁତ ବଢ଼ିଆ ଖେଳୁଛନ୍ତି। ତାଙ୍କ ପାଇଁ ଜୋରସୋର ତାଳି ହେଇଯାଉ ଗୋଟେ। ବାহ, ବହୁତ କମ ସମୟରେ ଖେଳୁଛନ୍ତି।
ଆପଣମାନେ ଦେଖନ୍ତୁ, ମହିଳା ମହାସଂଘର ପ୍ରେସିଡେଣ୍ଟ କିପରି ସୁନ୍ଦର ଭାବରେ ଖେଳୁଛନ୍ତି।
ବେଲୁନ ଫଟାଇବା କମ୍ପିଟିସନରେ ଇଏ ୱିନର ହୋଇଛନ୍ତି। ରେଡି, 1, 2, 3। ଧୀରେ ଧୀରେ ଆସ।
ଧୀରେ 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 ଧୀରେ।
ରେଡି, 1, 2, 3, ଷ୍ଟାର୍ଟ। ଠିକ ଅଛି, ଠିକ ଅଛି, ଚାଲୁ। ଧୀରେ ଧୀରେ ଯାଅ ବରଂ।
ଆସ୍ତେ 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 ଭାଉଜ, ଆସ୍ତେ ଆସ, ଆସ୍ତେ ଆସ ଭାଉଜ, ଆସ୍ତେ ଆସ, ଆସ୍ତେ ଆସ୍ତେ ନା।
ବାহ।
ରେଡି।
ଟିକେ ଚାଲିକି ଦେଖିବା ତାହେଲେ ମୁଁ ଯାଇପାରିଲି ନା ନାହିଁ। ପଡ଼ିନି ନା ସେକେଣ୍ଡ ମୁଁ ହେଲା।
ବାহ।
ଏହି କପ୍ ବାଲାନ୍ସ ଖେଳରେ ଇଏ ୱିନର ହୋଇଛନ୍ତି। ବର୍ତ୍ତମାନ ଲକି ଡ୍ର ୱିନର କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି।
ଆଜିର ଲକି ଡ୍ର ୱିନର କିଏ ଆମେ ଦେଖିବା। ଭାଗ୍ୟ ବିଜେତା କିଏ, ତାଙ୍କ ନାଁ ମଧ୍ୟ ଘୋଷଣା କରିବେ।
ଉମା ସାହୁ।
ବହୁତ ଦୁଷ୍ଟ। ରେଡି, ଦେଖି।
ଆଜିର ଏଇ ଯେଉଁ ସୁଶାନ୍ତ 2022 କାର୍ଯ୍ୟକ୍ରମରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ହେଲା, ବହୁତ ଉତ୍ସାହ ସହିତ ଆମ ସଭ୍ୟମାନେ ଖେଳିଲେ, ପ୍ରାଇଜ୍ ମଧ୍ୟ ପାଇଲେ। ଆମ ମହାସଂଘ ତରଫରୁ ମୁଁ ଭାବୁଛି ଏଇ ଖେଳ ଗୁଡ଼ିକ ବହୁତ ଉତ୍ସାହିତ କରିଛି ସମସ୍ତଙ୍କୁ, ହଁ କି ନାହିଁ? ତେଣୁ ଏଥିପାଇଁ ଗୋଟେ ବଡ଼ ତାଳି ହେଇଯାଉ। ଯାହା ହଉ, ଆମ ସୁଶାନ୍ତ ସାର୍, ଅନ୍ୟାନ୍ୟ ସଭ୍ୟମାନେ, ଉପସ୍ଥିତ ଦର୍ଶକ ସମସ୍ତଙ୍କୁ ଧନ୍ୟବାଦ। ବହୁତ ସମୟ ଧରି ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। Thank you.
ଆଜି ଏ ପ୍ରୋଗ୍ରାମରେ ସମସ୍ତେ ମୋତେ ସହଯୋଗ କରିଥିବାରୁ ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସମସ୍ତଙ୍କୁ ଧନ୍ୟବାଦ ଦେବା ସହିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି, କାହିଁକିନା ତାଙ୍କ ଯୋଗୁଁ ଆଜି ଆମେ ସମସ୍ତେ ସବୁ ଆଜି ପର୍ଯ୍ୟନ୍ତ ଆମେ ଏମିତି କରିପାରୁଥିଲେ କି? ଟୋଟାଲି ବି କରିବେ। ସମସ୍ତେ ସବୁ ଏନଜିଓ ଆସିଛନ୍ତି, ସମସ୍ତେ କହିଛନ୍ତି କରିବା ପାଇଁ, କିନ୍ତୁ ଏମିତି କେହି କରିଛନ୍ତି? କେହି ବି କରିନାହାନ୍ତି। ଆଉ ଯାହା ହଉ, ମାନେ ଆମକୁ ସେ ବହୁତ, ମାନେ ମୋତେ କେମିତି ସାହାଯ୍ୟ କରିଛନ୍ତି ମୁଁ ଜାଣିନି, କିନ୍ତୁ ଯେତିକି କରିଛନ୍ତି ବହୁତ ଖୁସି ଲାଗିଲା। ଆଉ ମୁଁ ଚାହୁଁଛି ଆଉ ଥରେ ପ୍ରୋଗ୍ରାମଟି ଆହୁରି ଭଲରେ କରିବା ପାଇଁ। ଆଉ ଆଜି ଯେତିକି ଉପସ୍ଥିତ ଥିଲେ ତାରି ତିନି ଗୁଣ ଉପସ୍ଥିତ ରହିବେ ବୋଲି ମୁଁ ଆଶା କରୁଛି। ଆଉ ଏ ଯେଉଁ ସୁଶାନ୍ତ 2022, ଆମେ ବି କିଛି କମ୍ ନୁହେଁ, ଆମେ ଦେଖାଇବୁ ଆମ ପ୍ରତିଭା। ତମମାନଙ୍କ ଭିତରେ ଏଇ ପ୍ରତିଭା ସବୁ ଥିଲା ବୋଲି କିଏ ଜାଣିଥିଲେ କି? କେହି ଜାଣିଥିଲ, ବଟ୍ ୟୁଟିଲାଇଜ କରିନଥିଲ କୋଉଠି। ଆମେ କହିବା ରିକ୍ୱେଷ୍ଟ ମୋ ତରଫରୁ ନୁହେଁ, ଆମ ଗ୍ରୁପ ତରଫରୁ ଭାଇଙ୍କୁ ଗୋଟେ ରିକ୍ୱେଷ୍ଟ ରହୁଛି, ଆମେ ଏଇ ପ୍ରୋଗ୍ରାମଟା ଆଉ ଥରେ କରିବୁ ଆଉ ବହୁତ ଭଲରେ କରିବା ପାଇଁ ଚାହୁଁଛୁ।
ଧନ୍ୟବାଦ। ଆଜି ଯେଉଁ ମା ମାନଙ୍କର ଉତ୍ସାହିତ ରହିଛି ଭାରତ ମାତା ମହିଳା ମହାସଂଘ ତରଫରୁ, ଯେହେତୁ ସମସ୍ତେ ଆଜି ଏଠି ଏକତ୍ରିତ ଅଛନ୍ତି, ଆପଣମାନଙ୍କର ମୁଁ ଦେଖିଲି ଏତେ ଆଗ୍ରହ ରହିଛି, ସମସ୍ତେ ଉତ୍ସାହିତ ଏବଂ ସମସ୍ତ ଭିତରେ ଯେଉଁ ପ୍ରତିଭା ରହିଛି, ସମସ୍ତେ ଡିସିପ୍ଲିନ ୱେରେ ଯେଉଁ ମିଟିଂକୁ ଶେଷ ପର୍ଯ୍ୟନ୍ତ ରହିଛନ୍ତି, ମୋତେ ବହୁତ ଖୁସି ଲାଗିଛି। ଆପଣଙ୍କର କଥା ଅନୁସାରେ ମୁଁ ମଧ୍ୟ ନିଶ୍ଚିତ କଥା ଦେଉଛି, ଆଗାମୀ ଦିନରେ ଆଉ ଗୋଟେ ପ୍ରୋଗ୍ରାମ ଆମେ ନିଶ୍ଚିତ ଭାବରେ କରିବା। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତେ ସହଯୋଗ କରିବେ ସମସ୍ତଙ୍କୁ। ଖାଲି ପ୍ରେସିଡେଣ୍ଟ, ସେକ୍ରେଟାରୀ, କ୍ୟାସିୟର ଚାହିଁଲେ ହେବନି, ଆମେ ସମସ୍ତେ ତାଙ୍କୁ ସହଯୋଗ କରିବା। ବିଭିନ୍ନ ପ୍ରକାର ପ୍ରୋଗ୍ରାମ ଅଛି। ଆଜି ପାଖାପାଖି 15ଟି ଖେଳ ମୁଁ ଆଣିଥିଲି, କିନ୍ତୁ ଭାଗ୍ୟତ ଆକ୍ଚୁଆଲି ଆମେ ବିଳମ୍ବରେ ଆରମ୍ଭ କରିବା ଯୋଗୁଁ ଆମେ ସବୁ ଖେଳକୁ ଠିକ୍ ସେ ଖେଳିପାରିବେ ନଥିଲେ। ତ ଯାହା ବି ହଉ, ନେକ୍ସଟ ଆମେ ନିଶ୍ଚିତ ଆଉ କିଛି ଖେଳ ଆଣିବା, ପ୍ରୋଗ୍ରାମ କରିବା। ତ ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳା ସହ ଏ ଖେଳକୁ ଅଂଶଗ୍ରହଣ କରିଛନ୍ତି, ଏ ଖେଳରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେଥିପାଇଁ ଆପଣଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆଉ ସମସ୍ତେ ମଧ୍ୟ ଏ ଆଡଭାନ୍ସ ହାପି ଦିୱାଲି ଯୋଉ ଆସୁଛି, wish you happy Diwali to all of you.